ଗାଇସ୍, ଜୟ ଜଗନ୍ନାଥ। Welcome to ଆମର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଯାଉଛେ ଏଇ ପାଖାପାଖି ଗୋଟେ ବିଚ୍କୁ, ଯାହାଟା ନୂଆ ହେଇଛି ଏବେ ରିସେଣ୍ଟଲି। ତ ସେଇଟା ଦେଖିବା। ତ ଏବେ ମୁଁ ଜଙ୍ଗଲ ଭିତରେ ଅଛି। ଏଠି ଗୋଟେ ଜାଗାକୁ ଆସିଥିଲି, ସେଇଠି ଆଖପାଖରେ ଗୋଟେ ଜାଗା ଅଛି ସେ ବିଚ୍ର। ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଯାଇନି, ତ ସେଇଟାକୁ ମୁଁ ଆଜି ଶୋ କରିବି କେମିତି କ'ଣ। ଆମେ ଏବେ ଗାଡ଼ି ସେଠି ଠିଆ ହେଇଛି, ମୁଁ ଏବେ ବାହାର ବିଲପଟ ଆଡ଼େ ଅଛି। ତ ସେ ଯିବା ଆଉ ଆମେ ଯିବା ରାସ୍ତାରେ ମୁଁ ଦେଖିବି ଆଉ ଜାଗାଟା ନାଁ କହିବି ଆମେ କେଉଁଠିକି ଯାଉଛେ। ଗେସ୍ କର ଆମେ କେଉଁ ଜାଗାକୁ ଯାଉଥିବା। ତ ଗଲା ପରେ ରାସ୍ତା ମଝିରେ ମୁଁ କହିବି କେଉଁ ଜାଗାରେ ଯାଉଛି ଆଉ ସେଠିକା ଭ୍ୟୁସ୍ ଆଉ କେମିତି କ'ଣ ହେଇଛି ମୁଁ ସବୁ ଦେଖାଉଛି। ତ ବନି ରୁହନ୍ତୁ ଆଗକୁ। ତ ଚାଲ ଏବେ ଯିବା ଆମେ। କେହି ଦେଖୁଛୁ ଜଙ୍ଗଲ ଫଙ୍ଗଲ ଅଛି ଏଠି, ସବୁ ଗାଈ ଗୋରୁ ଏକା ସବୁ ବାନ୍ଧା ହେଇଛି। ତ ଆମେ ଯିବା ଏବେ। ଏଟା ପୁରା ବିଲ ଏରିଆ, ପୁରା ସୁନସାନ, କେହି ନାହିଁ ଏଠି। ପାନ ବର୍ଜ ହୁକା ହୁଏ। ଆଉ ସେଠି ଘରଟା ଅଛି, ସେଠି ଆମ ଗାଡ଼ି ଠିଆ ହେଇଛି। ଗାଡ଼ିଟା ଧରିକି ଯିବା। ସେପଟେ ପୁରା ରାସ୍ତା ଠିକ୍। ସେ ଜଣେ ଛୁଆ ରେଡ଼ି ହେଇନି, ସେ ରେଡ଼ି ହେଲେ ସେ ଗାଡ଼ି ଚଲିବ ଆଉ ମୁଁ ଭିଡ଼ିଓ କରିବି ଆଉ। ତ ଚାଲ। ତ ଏଇଟା ହେଉଛି ମୋ ଗାଡ଼ି। ଏଟାର ମୁଁ ନୂଆ ଲେବଲିଂ କରିଛି ମୋ ଇନଷ୍ଟାଗ୍ରାମ ଆଇଡି ଆଉ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ସେଇଟା। ଏଇଟା ପଛରେ ବି ଅଛି। ହଁ, ଏଇ ପିଲାଟା ଏବେ ଗାଡ଼ି ଚଲିବ। ସେ କହୁଛି ମୁଁ ଜାଣିନି ଗାଡ଼ି ଚଲା, ତଥାପି ସେ ଚଲିବ କହୁଛି। ଦେଖି କେତେ ବାଟ ଯାଇପାରୁଛି ନା ନାହିଁ। ସର୍ଟ ବେଶୀ ନୁହେଁ। ମୁଁ ଥରେ ସେ ଇଏ ମ୍ୟୁଜିକ୍ ଭିଡ଼ିଓର ଖାଲି ଟିକେ ମ୍ୟୁଜିକ୍ ଦେଇ ଦେଇଥିଲି ନା, ମୋତେ କପିରାଇଟ୍ ହେଇଗଲା।
ଅଫ୍ କରିଦେବି।
ସେଟା ମୁଁ ଏବେ ଆମେ ଯାଉଛେ ଚଉମୁଖ ସି ବିଚ୍। ମୁଁ କହିଥିଲି ନା ରାସ୍ତା ମଝିରେ କହିବି, ତ ସେଇ ପାଇଁ ମୁଁ କହିଦେଲି। ଏବେ ଆମେ ରାସ୍ତା ସି ବିଚ୍ ଖୋଜି ଆମ ଚଉମୁଖ ସି ବିଚ୍କୁ ଯାଉଛେ। ଗାଡ଼ି ଚଲୁଛି ଟିକେ ନିଶାଧର, କାରଣ ଇଏ ନୂଆ ନୂଆ ଚଲା ଶିଖିଛି, ସେ ଯୋଗୁଁ ତାକୁ କହିଲି ମୁଁ ଦେଖିକି ଚଲିବୁ, ବାଲି ଫାଲି ଏକା ପଡ଼ିବ ଖସିବୁ। ଚାଲ, ମୁଁ ଦେଖୁଛି ଚଲୁଛି ଆଉ ରାସ୍ତାର। ଚାଲ, ତାପରେ ଦେଖିବା କ'ଣ ରାସ୍ତାଟା କି ସବୁ ଯାଉଛି ଆଉ। କେତେ ମିନିଟ୍ ଲାଗିବ? 10 ମିନିଟ୍। ଆଚ୍ଛା, ଏଇଠି ପାଖରେ ତାହେଲେ 10 ମିନିଟ୍ ତାହେଲେ। ହଁ, 10 ମିନିଟ୍, 10 ମିନିଟ୍ ରାସ୍ତା। ଏଇଟା ପୁରା ହାଇୱେ ପୁରା କ୍ଲିନ୍ ଅଛି ତାହେଲେ ଆଉ ବେଶୀ କ୍ଲିନ୍ ବି ନାହିଁ। ତ ଏବେ ଆମେ ପହଞ୍ଚିବାର ଖାଲି ଆଉ 2 ମିନିଟ୍ ମାତ୍ର ବାକି ଅଛି। ତ ପୁରା ଆମେ ଝାଉଁ ଝାଉଁ, ଏପଟେ ଝାଉଁ ଗଛ, ପୁରା ଟ୍ରାକ୍ଟର ଫାକ୍ଟର ସବୁ ଆସିଗଲାଣି। ପୁରା ଜଙ୍ଗଲ ଏରିଆ ଭିତରକୁ ଆମେ ଆସିଛେ। ଆଉ କିଛି ତା ମଝିରେ ବି କିଛି ଗାଁ ଅଛନ୍ତି, ବେଶୀ ନୁହେଁ, ଦୁଇ ତିନିଟା ଗାଁ ଅଛି। ପୁରା ଏକଦମ ସୁନସାନ ରାସ୍ତା ନା, ତ ଚାଲିଛି। ଆଉ ଏପଟେ ଧାନ କାଟାକଟି ଚାଲିଛି। ଏଠି କିଛି ଧାନ ବି କାଟା ହେଇନି। ଏଇଠି ଲୁଟା ଦେଖ, ଚନ୍ଦା ଆମ ସୂର୍ଯ୍ୟ ଏବେ ବୁଡ଼ିବାରେ ଲାଗିଛନ୍ତି। ଏ ଆସିଲା ଚମକ। କେତେ ବଡ଼ ଏରିଆଟା ଦେଖ ଖାଲି, ଗୋଟେ ଏରିଆଟା ଦେଖ। ଏଇଟା ହଉଛି ଚଉମୁଖ ବିଚ୍।
କମ୍ପ୍ଲିଟ୍ ହେଇନି।
ଏଟା କଂପ୍ଲିଟ୍ ହେଇନି ଏତେ ପର୍ଯ୍ୟନ୍ତ। ମାନେ ବିନା କମ୍ପ୍ଲିଟ୍ରେ ଏତେ ବଢ଼ିଆ ଦିଶୁଛି, ତ କମ୍ପ୍ଲିଟ୍ ହେଲା ପରେ କେମିତି ଦୃଶ୍ୟ ହବ। ଏକଦମ ଫୁଲ ଗଛ ଗୁଡ଼ା ସବୁ ଲଗା ହେଇଛି, ନଡ଼ିଆ ଗଛ, ଆମ ଗୁଆ ଗଛ। ଏଠି ୱାଟର ଫଲ୍ ବି ଗୋଟେ ଅଛି ଛୋଟ। ୟା ପାଇଁ ରେଡ଼ି ହେଇନି ଏତେ ପର୍ଯ୍ୟନ୍ତ, ରେଡ଼ି ହବ। ସାଇଡ଼ରେ ସବୁ ଫୁଲ ଗୋଟେ। ଏଟାର ହଉଛି ସବୁଠୁ ବେଷ୍ଟ ପାର୍ଟ ହଉଛି I love ଚଉମୁଖ। ମୂର୍ତ୍ତି ବି କିଛି କାମ ହଉଛି, ଭଲ କଲର ଅଛି, ଆହୁରି କଲର ହବ। ଖାଲି ଧର କଳାଟା କରିକି ରଖାହେଇଛି ଏଇଟା।
I love you ଚଉମୁଖ। ପୁରା ଏରିଆଟା ଟିକେ ଦେଖିନିଅ ଭଲସେ। ଯଦି କିଏ ଆଇବ, ମୁଁ ଲୋକେସନ୍ ଢାଳିଦେବି, ଆସିଯିବ ଏଠିକି। ଏମିତି ମାନେ ଇଭିନିଂ ଟାଇମ୍ରେ ଏଇଟା ସବୁଠୁ ବେଷ୍ଟ ଲାଗେ। ଏଠି ଚଉମୁଖ, ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଲୁକ୍ଟା ଏକଦମ ଅଲଗା ରେଟ୍ର ଲୁକ୍ଟା ହେଇଛି।
ରିଲ୍ସ କେତେ ବଢିଆ ହେଇଛି ନା?
ବଢ଼ିଆ ରିଲ୍ସ ହବ। ପରି ସାଙ୍ଗରେ ହାତୀ।
ଭିତରକୁ ଟିକେ ଯିବ, ତାପରେ ସେ ବ୍ୟାନରଟା ଟିକେ ଦେଖିବ।
ତାପରେ ଏଠି ସିଟିଂ ପାଇଁ ବି ବ୍ୟବସ୍ଥା କରୁଛନ୍ତି ଏମାନେ। ଏବେ ପାର୍ଟି, ପିକନିକ୍ ଏପଟ ସବୁ କିଛି ରେଡ଼ି ହେଇନି। ଆଉ 3-4 ମାସ ପରେ ବୋଧେ ପାର୍ଟି ଫାର୍ଟି ଆଉ ପିକନିକ୍ ଫିକନିକ୍ ବି ରେଡ଼ି ହେଇଯିବ ବୋଧେ, କାହିଁକିନା ଏବେ କମ୍ପ୍ଲିଟଟା କାମ ହେଇନି ନା, ସେଇପାଇଁ। ଆଉ ଆରେ ଏରିଆଟା ମସ୍ତ ବଡ଼। ତ ଆଜିକା ପାଇଁ ଏତିକି। ବାଏ ବାଏ, ଟେକ୍ କେୟାର। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓକୁ। ତ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ, ଚ୍ୟାନେଲ୍ କେଉଁମାନେ ସବସ୍କ୍ରାଇବ୍ କରିନାହିଁ, ଟିକେ ସବସ୍କ୍ରାଇବ୍ କରିଦିଅ, ସପୋର୍ଟ କର, ଟିକେ ମୋଟିଭେସନ୍ ମିଳିବ ଟିକେ ଆମକୁ ଆହୁରି ନୂଆ ନୂଆ ଜାଗାକୁ ଯାଇକି ଇଏ କରତେ, ସବୁ ଶୋ କରତେ। ତ ଆଜି ପାଇଁ ଏତିକି, ବାଏ ବାଏ।